ଜୟ ଜଗନ୍ନାଥ। ରାଜେଶ ମହାରଣା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମ ଖୋର୍ଦ୍ଧା ସହରରେ 25 ଟଙ୍କାରେ ବଢ଼ିଆ ଦୋସା। ଆଉ ଦେଖନ୍ତୁ, ମୁଁ ଆଜି ଆସିଛି ଗୋଟେ ଛୋଟିଆ ଦୋକାନରେ। ମଉସା ମାଉସୀ ମିଶିକି ପୁରା 25 ଟଙ୍କାରେ ଦୋସା ଆମର ଏଠି ଖୋର୍ଦ୍ଧା ସହରରେ ମିଳୁଛି। ତ ପ୍ରିପାରେସନ୍ ଚାଲିଛି ଆଉ ମୁଁ ଖାଇକି ରିଭ୍ୟୁ ଦେଉଛି କେମିତି କ'ଣ ଲାଗୁଛି ଦୋସା। ଆଉ ଜଣେ ଭାଇ ବି ଏଠି ପଳେଇ ଆଇଛନ୍ତି ଖାଇବା ପାଇଁ। ଭାଇ, ଆପଣ ଖାଆନ୍ତି ଏଠି ଦୋସା, କେମିତି କ'ଣ ଲାଗେ?
ରେଗୁଲାର ଖାଇ ନା, ବଢ଼ିଆ ଟେଷ୍ଟ ଲାଗେ ନା।
ବଢ଼ିଆ ଟେଷ୍ଟ ଲାଗେ, ମାନେ ଅଳ୍ପ ପଇସାରେ।
ଫେମସ୍, ପୁରା କମ ପଇସାରେ ପୁରା ବଢ଼ିଆ ଫେମସ୍ ଜିନିଷ।
ଟେଷ୍ଟ ପୁରା ଝାକାସ।
ଝାକାସ ପୁରା।
ହଁ ସାଙ୍ଗମାନେ, ତ ଆପଣମାନେ ଶୁଣିଲେ, ସବୁ ଭାଇମାନେ ସବୁ ଆସୁଛନ୍ତି ଆଉ 25
ଚାରିକରେ ପୁରା ଭିଡ଼ ଏଇନା, ପୁରା ଆଉ ଟିକେ ପରେ ଜମିଯିବ ଏଠି।
ପ୍ରିପାରେସନ୍ ଚାଲିଛି ମଉସାଙ୍କର। ଏଠି ମାଉସୀ ବସି ପିଆଜ ଫିଆଜ କଟାକଟି କରୁଛନ୍ତି। ଆଉ 25 ଟଙ୍କାରେ ଆମେ ଏ ଭାଇମାନଙ୍କୁ ଯାହା ଶୁଣିଲୁ, କିନ୍ତୁ ଝାକାସ ଟେଷ୍ଟ ଅଛି। ଆମେ ତ ଖାଇନୁ, ପ୍ରଥମ କର ଆଜି ଖାଇବୁ। କେମିତି କ'ଣ ଲାଗୁଛି ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବୁ। ଆଉ ଆପଣମାନେ ଆସନ୍ତୁ, ଆମର ଗୁରୁଜଙ୍ଗ ଭିତରେ ଅଟାକଳ ପାଖାପାଖି ଏଇ ତଳ ସାହିରେ ଜୟ ମା ମଙ୍ଗଳା ସ୍ପେଶାଲ ଦୋସା ଏବଂ ଇଟିଲି ସମ୍ବର ଚଟଣି ଘୁଗୁନି। ଏଠି ସ୍ପେଶାଲ ହେଲା 25 ଟଙ୍କାରେ ଗୋଟେ ଦୋସା ମିଳୁଛି। ଦେଖନ୍ତୁ, ଚେୟାର ଫେୟାର ବି ପକେଇ ଦେଇଛନ୍ତି ଆଉ ଭାଇମାନେ ଆସୁଛନ୍ତି। ତ ଭାଇ, ଏଠି ଆପଣ ଦୋସା ଖାଇବାକୁ ଆସୁଛନ୍ତି, କେମିତି କ'ଣ ଲାଗୁଛି ଦୋସା?
ବଢ଼ିଆ ଲାଗୁଛି ନା।
ଭାଇ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ କେବେଠୁ ଆପଣ ଆସିଲେ?
ମୁଁ 10-15 ବର୍ଷ ହେଲା।
10-15 ବର୍ଷ ହେଲା ଆସିଲି ନ ହେଲା। ବର୍ତ୍ତମାନ ଚାଲିଛି ଏଠି ପ୍ରିପାରେସନ୍ ଆଉ ପିଆଜ ଫିଆଜ କଟାକଟି ଚାଲିଛି। ଦୋସା ହେଇଯାଉ, ଖାଇକି ଆମେ ରିଭ୍ୟୁ ଦେବା। ବୀରମାଟିର ସହରରେ 25 ଟଙ୍କାରେ ଦୋସା ଏଠି ମିଳୁଛି। ଆପଣମାନେ ଏଠିକି ନିହାତି ଆସନ୍ତୁ ଏବଂ ମଉସାଙ୍କୁ ସପୋର୍ଟ କରନ୍ତୁ ଏବଂ ମାଉସୀକି ସପୋର୍ଟ କରନ୍ତୁ। ବହୁତ କଷ୍ଟ କରୁଛନ୍ତି ମଉସା ମାଉସୀ।
ଚୁଲିକି ଦିଆହବ, ଚୁଲିକି ଦିଆହବ।
ବୀରମାଟି ସହରରେ ଦେଖନ୍ତୁ, 25 ଟଙ୍କାରେ ଦୋସା। ଆମ ଖୋର୍ଦ୍ଧା ସହରରେ ଆପଣମାନେ 50 ଟଙ୍କା, 60 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ବି ଦୋସା ଖାଇଥିବେ, କିନ୍ତୁ ଏଠି 25 ଟଙ୍କାରେ ବଢ଼ିଆ ଦୋସା ମିଳୁଛି। ଦେଖନ୍ତୁ, ମାନେ ପରିଣତ ବୟସ ଅଧିକା ହେଲାଣି, କିନ୍ତୁ ମଉସା ହାରି ନାହାନ୍ତି, ତାଙ୍କ କାମରେ ସିଏ ରହିଛନ୍ତି। ମଉସା, କ'ଣ କହିବେ, କେତେ ବର୍ଷ ହେଲା ଷ୍ଟାର୍ଟ କଲେ ଆପଣ ଦୋସା?
ବର୍ତ୍ତମାନ ଖୋର୍ଦ୍ଧାରେ ଷ୍ଟାର୍ଟ ହେଇଗଲା 20-22 ବର୍ଷ ହେଇଗଲା।
ମାନେ 20-22 ବର୍ଷ ହେଲା ଆପଣ ଷ୍ଟାର୍ଟ କଲେ ହିଁ ଦୋସା? ଆଜ୍ଞା।
ଏଇଟା ଗୋଟିଏ ଜାଗାରେ।
ଆଜ୍ଞା, ଏଇ ଗୋଟିଏ ଜାଗାରେ। ହଁ, ଦେଖନ୍ତୁ କେତେ ସୁନ୍ଦର ଭାବେ ମଉସା ଦୋସା ଟିକେ କରୁଛନ୍ତି। ଆଉ ଦେଖନ୍ତୁ, ଭାଇମାନେ ଏଠି ଆସିଛନ୍ତି। ଦେଖନ୍ତୁ, ଏ ଭାଇମାନେ ବି ଆସିଛନ୍ତି। ଆଉ ଜଣେ ଭାଇ ବସିଛନ୍ତି, ଆଉ ଜଣେ ଭାଇ ବି ବସିଛନ୍ତି। ଆମ ପାଇଁ ଦୋସା ତିଆରି ହେଉଛି, ଆମେ ଖାଇକି ବର୍ତ୍ତମାନ ରିଭ୍ୟୁ ଦେବୁ। ମଉସାଙ୍କ ତ ଶୁଣିଲି ଏଠି ବହୁତ ଫେମସ୍ ଦୋସା, ତଥାପି ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଲି। ଖାଇକି ମୁଁ ରିଭ୍ୟୁ ଦେଉଛି କେମିତି କ'ଣ ଲାଗୁଛି। ଆପଣମାନେ ନିହାତି ଆସନ୍ତୁ ଏଠିକି। ଦେଖନ୍ତୁ, 25 ଟଙ୍କାରେ କେତେ ମାନେ ଆଳୁ ଚଟଣି, ତାପରେ ପିଆଜ। ମଉସା, ଆପଣ ଏଇ 25 ଟଙ୍କାରେ ଲାଭ ବାହାରି ପଡ଼ୁଛି ତ?
ମଜୁରିଟା ଲାଗୁଛି ଆଉ।
ମଜୁରିଟା ଲାଗୁଛି। ଦେଖନ୍ତୁ, ଇଏ ହେଲା ଆମ ଖୋର୍ଦ୍ଧା ମାଟି ଏବଂ ହୃଦୟର ଭାବନା, ଲୋକମାନଙ୍କ ପ୍ରତି ଭଲ ପାଇବା।
ରଖି ରଖି ଚଳି ହଉନି ନା।
ନା।
500 ଦେଇକି, 600 ଦେଇକି ନିଜେ ସେ ପଇସାଟା ରହୁଛି ଆଉ।
ଦେଖନ୍ତୁ କେତେ ସୁନ୍ଦର ଭାବେ ମାଉସୀ ଏପଟେ ମଉସା ମାଉସୀ ମିଶିକି ଦେଖନ୍ତୁ ତିଆରି ହେଉଛି ଦୋସା। ସାଙ୍ଗମାନେ, ଗରମ ଗରମ ଦୋସା, ସମ୍ବର ଏବଂ ନଡ଼ିଆ ଚଟଣି ପଳେଇ ଆଇଲା। ଆଉ ଦେଖନ୍ତୁ, ଆଉ ଜଣେ ଭାଇ ବି ତାଙ୍କ ପାଇଁ ସିଏ ଅର୍ଡ଼ର କରୁଛନ୍ତି। ବର୍ତ୍ତମାନ ମୁଁ ଖାଇକି କେମିତି କ'ଣ ଲାଗୁଛି ଦୋସା ଆପଣମାନଙ୍କୁ କହୁଛି। ଆଉ ମୁଁ ଭାଇମାନଙ୍କଠୁ ଶୁଣିଲି, ମାନେ 25 ବର୍ଷ ହେଲା ମଉସା ଏଠି ଦୋସା ଅତି କମ୍ ମୂଲ୍ୟରେ ଦେଉଛନ୍ତି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମୁଁ ଖାଇକି ବର୍ତ୍ତମାନ ରିଭ୍ୟୁ ଦେଉଛି ଆପଣମାନଙ୍କୁ କେମିତି ଲାଗିବ। ଆଉ ଆପଣ ନିହାତି ଏଠିକି ଆସନ୍ତୁ।
ବୋଲେ 8 ଟଙ୍କାରୁ ଆରମ୍ଭ ହେଇଛି।
ହଁ, ମଉସା କହୁଛନ୍ତି 8 ଟଙ୍କାରୁ ଏଠି ଦୋସା ଆରମ୍ଭ ହେଇକି ବର୍ତ୍ତମାନ ଏଇନା ତ ଦରଦାମ ଯାହା ବଢ଼ିଲାଣି, 25 ଟଙ୍କା ବି ଆପଣମାନଙ୍କୁ ଗୋଟେ କିଛି ନୁହଁ, ସାଧାରଣ ମୂଲ୍ୟ କିଛି ନାହିଁ। ବାହାରେ ଯଦି ଆପଣ ଦୋସା ଖାଇବେ, 50, 60, 70 ଏଭଳି ହେଇଯିବ। କିନ୍ତୁ 25 ଟଙ୍କାରେ ବଢ଼ିଆ ଦୋସା ହେଇଛି। ଖାଇକି ଆପଣଙ୍କୁ ଜଣାଉଛି। ସୁପର ଟେଷ୍ଟ ହେଇଛି। କେତେ ଦିନ ହେଲା ଆସୁଛ ଏଠି ଖାଇବାକୁ? କେମିତି କ'ଣ ଲାଗୁଛି?
ବର୍ଷେ ହେଲାଣି। ଦୋକାନ ଯୋଉ ଦିନ ଖୋଲାଣି, ମୁଁ ସେଇଦିନ ଆଉଛି ଖାଇକି।
ହଁ, କେମିତି କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟ ଆଉ ମାନତେ ପଡ଼ିବ। ସେଇଥିପାଇଁ ତ ଆମେ ଆଉଛୁ।
ଆଉ କୋଉଠୁ ଆପଣ ଆସୁଛନ୍ତି?
ଆମେ ଆଉଛୁ ଗଙ୍ଗପଡ଼ାରେ ରହୁଛୁ।
ଗଙ୍ଗପଡ଼ାରୁ ଆସୁଛନ୍ତି। ମାନେ ଗଙ୍ଗପଡ଼ାରୁ ବୁର୍ଜଙ୍ଗ ଆସୁଛନ୍ତି ଆପଣ 5-6 କିଲୋମିଟର ଦୂରରୁ ଖାଇବାକୁ ଆସୁଛନ୍ତି।
ଖାଇତେ
ହଁ, ଧନ୍ୟବାଦ।
ଟେଷ୍ଟ କିନ୍ତୁ ଟେଷ୍ଟ ମାନତେ ପଡ଼ିବ।
ହୁଁ ହୁଁ 25 ଟଙ୍କାରେ ବି ଅଳ୍ପ ମୂଲ୍ୟରେ ବଢ଼ିଆ ଟେଷ୍ଟ ଖାଦ୍ୟ।
ପଇସା କମ ହଉ ପଛେ, ଏଇ ଦେଖ, ମୁଁ ଦିଟା ପାର୍ସଲ କରିଥିଲି ଆଉ ଆସିକି ସାଙ୍ଗେ ସାଙ୍ଗେ ପାର୍ସଲ ଦିଆ।
ମାନେ ଦେଖନ୍ତୁ ଆପଣ, 7-8 କିଲୋମିଟର ଦୂରରୁ ଭାଇମାନେ ଆସିକି ମଉସାଙ୍କ ପାଖରୁ ଦୋସା 25 ଟଙ୍କାରେ ନେଇକି ଯାଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ।